ତତେ ମୁଁ କାହିଁ ଛାଡ଼ିଥିଲି ଜାଣିଛୁ? ତୋର ଏଇ ଗୁଣ ସକାଶେ ମୁଁ
ଏଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି।
ମୋର ଫାଷ୍ଟ କୋଶ୍ଚିନ୍, ତମେ ଯେଉଁ ଆସିକି ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓଟା ବନେଇକି ପକେଇଦେଲ, ଗେଁ ଗେଁ ହେଇକି ମୁହଁଟାକୁ ଗୋଟେ ମାଡ଼ ଖାଇଲା କରିକି ଆସିକି ଯେଉଁ ଦୁଃଖ କାହାଣୀ ଶୁଣେଇଦେଲ, ତାକୁ ଶୁଣିକି ଆମେ ତମକୁ ଡିସିସନ୍ ଶୁଣେଇବୁ ନା ଆମେ ହାଇକୋର୍ଟ ନା ଆମେ ସୁପ୍ରିମକୋର୍ଟ ନା ଆମେ ଜଜ୍? ଆମେ ଆମ ଆଗରେ ଯେଉଁ ଆସିକି କାହାଣୀ ଶୁଣେଇଦେଲ, ଆମେ କ'ଣ ଡିସାଇଡ଼୍ କରିବୁ ତମେ କାହାକୁ ବାହା ହେବ କି ତା ସହିତ ରହିବ କି ତାକୁ ଛାଡ଼ିବ? ଆମେ ଡିସାଇଡ଼୍ କରିବୁ?
ଏ ଟୋକା ତୋତେ କାଲି ବି ଯେତିକି ଭଲ ପାଉଥିଲା, ଏ ଟୋକା ତୋତେ ଆଜି ବି ସେତିକି ଭଲ ପାଉଛି। ସବୁ ରାଗ ରୁଷା ଭୁଲି ଫେରିଆଲୋ ମୋ ଧନ।
कोई बात नहीं, हम तो चूतिए हैं, दोबारा ट्राई करेंगे। और क्या बहन, और कोई काम है हम पे?
ତାପରେ ସେକେଣ୍ଡ କଥା, ତମେ ଯେତେବେଳେ ଗିଆ ଘି ଫିଆ ଘି ହେଉଛ, ସେତେବେଳେ ତ କାହିଁ ଆମକୁ ଭିଡ଼ିଓ କଲ୍ କରୁନ କି କାହିଁ ସୋସିଆଲ ମିଡ଼ିଆରେ ଲାଇଭ୍ ଆସୁନ କି ଆମେ ବି ଟିକେ ଦେଖିକି ଏନ୍ଜୟ କରୁନୁ? କିନ୍ତୁ ମାଗିଆ ଏମିତିରେ ଆସିକି ଗିଆ ଘି ହେଲା ବେଳକୁ ମାଗିଆ ଆମ ଆଖି ଆଗରେ ଆସିକି ନାଚୁଛ ପୁରା। ଆଉ ତମେ କ'ଣ ମାଗିଆ ଭିଡ଼ିଓରେ ଭ୍ୟୁଜ୍ ପାଇବା ପାଇଁ ସେ ନାଟକ ଚଲାଉଛ ନା ମାଗିଆ ଗୋଟା ଖୁସିରେ କରୁଛ ନା ତମେ ସତରେ ସେମିତି ହେଉଛି ବେ? ସିଏ ଗୋଟା ସେ ରାଣ୍ଡିଆଙ୍କ ଭଳିଆ ଆସିକି କାନ୍ଦିକି ଆହୁରି ଷ୍ଟାଇଲରେ ଇଏ କରୁଛି। ତମେ ଇଏ ବାହା କାହିଁକି ହେଉଥିଲ? ପ୍ରଥମ କଥା ତମର ବୟସ ହେଇନି, ମାଇଣ୍ଡ ମ୍ୟାଚୁର ହେଇନି, ଗୋଟା ବାହା ହେଇଗଲା ହେ ଫେ ଫେ ହେଇକି, ତାପରେ ଦେଖିଲା ବେଳକୁ ରାଣ୍ଡି ପାଲା ଚଲେଇଛ। ଆଉ କହୁଛି ମୋ ଏକ୍ସର ଭିଡ଼ିଓ କ'ଣ ଧରା ପଡ଼ିଗଲା। ତୁ ମାଗିଆ ତାହେଲେ ପରମ ଗାଣ୍ଡି ମରା, ତୁ ମହାନ ଗାଣ୍ଡି ମରା, ତୁ ମାଗିଆ ତୁ ସୁଧୁରି ପାରିବୁ? ତୋର ତ ମାଗିଆ ଅଳିଆ ଅଛି, ତୁ ତାହେଲେ କାହିଁ ବାହା ହଉଥିଲୁ? ତୁ ଲଭ୍ ମ୍ୟାରେଜ୍ କାହିଁ କରୁଥିଲୁ? ତୁ ଜାଣିନୁ ଲଭ୍ ମ୍ୟାରେଜ୍ କଲେ ତୋ ବିଷୟରେ ସେ ସବୁ ଜାଣିଥିବ, ତତେ ପଛରେ ଆଗରେ କରି ହେଇ ଯେମିତି ନା ସେମିତି, ଯେମିତି ଏବେ ବି ତୁ ଗିଆ ଖାଉଛୁ। ନାଇଁ ଯେ ମୋ କହିବା କଥା, ତମେ ଯାହା ବି ହୁଅ, ତମ ଭିତରେ XYZ ଯାହା ବି ଜିନିଷ ହଉଛି, ତମେ ସୋସିଆଲ ମିଡ଼ିଆକୁ କାହିଁ ଆଉଛ? ଗୋଟେ ଭିଡ଼ିଓ କାହିଁ ବନେଇକି ପକଉଛ? କାହିଁ, କ'ଣ ପାଇଁ? ତା ଦ୍ୱାରା ମିଳୁଛି ତମକୁ କ'ଣ? ତମେ କ'ଣ ସହାନୁଭୂତି ଲୁଟିବାକୁ ଚାହୁଁଛ? ତମ ହଲେକି ଟିକେ ବିଜେପି ତ ମୁହଁ ପକେଇବୁନି। ତମେ କୋଉ ହିସାବରେ ଆଉଛ ସହାନୁଭୂତି ନେବାକୁ? ଚାନ୍ସ ନାହିଁ। ମାଗିଆ ତମକୁ ଚାନ୍ସ ଦେବ? କୋଉ ମାଗିଆ ତମକୁ ସହାନୁଭୂତି ଦେବ? ତମେ ଯେତେବେଳେ ବାହା ହେଇଥିଲ ତମକୁ ପଚାରିକି ବାହା ହେଇଥିଲ ନା ଆମେ ତମ ବାପା ମା ନା ଆମେ ହେଉଛୁ କୋର୍ଟ କଚେରୀ? ତମେ ଆସିକି ଆମ ଆଗରେ କାନ୍ଦୁଛ, ଆମେ ତମକୁ ସହାନୁଭୂତି ଦେବୁ ନା ଆମେ ତମକୁ ନ୍ୟାୟ ଦେବୁ? ଆମେ ଓଲଟା ତମକୁ ଏଇଭଳିଆ ଗାଣ୍ଡି ମାରିବୁ, ଭିଡ଼ିଓ ହବନି। ଏହା ହିଁ ହେଉଛି ସତ, କାହିଁକିନା ତମେ ବି ଏଇଭଳିଆ ଗାଣ୍ଡି ମାରିବ। ତା ଛଡ଼ା ସେକେଣ୍ଡ କଥା ହେଲା, ତମେ ମାଗିଆ ଗୁଡ଼ା ଗାଣ୍ଡି ମରାମରି ହବ ଆସିକି ଏଠି ଯଦି ଗାଣ୍ଡି ଦେଖେଇବ, ତାହେଲେ କିଏ ତମକୁ ଛାଡ଼ିବ କହୁନ? ତମେ ଏଠି କ'ଣ ପାଇଁ ଯାଉଛ? ମାଗିଆ ଥାନା କୋର୍ଟ କଚେରୀ କ'ଣ ପାଇଁ ଅଛି? ତାକୁ ପ୍ରୋବ୍ଲେମ୍ ହେଲା, ସିଏ ଗୋଟା ଭିଡ଼ିଓ ବନେଇକି କାନ୍ଦୁଛି। ଆରେ ତୁମେ ଆଜ୍ଞା ପୋଲିସ ଷ୍ଟେସନ ଯାଉନ? ତୋର ଯଦି ଏତେ ଉଠୁଛି କି ପଢୁ ଏତେ ଗଲୁ ଯଦି ହେଉଛି, ତମେ ଯା ପୋଲିସ ଷ୍ଟେସନ ଯା, କୋର୍ଟ ଯା, ନହେଲେ ତମେ ନିଜ ନିଜ ଘର ଭିତରେ ବସିକି କଥା ହୁଅ। XYZ ଯାହା ବି ଜିନିଷ କରିବା କଥା କର, ହଜାର ପ୍ରକାର ଜିନିଷ ଅଛି, ହଜାର ପ୍ରକାର ଜିନିଷ ସର୍ଟ ଆଉଟ୍ ହେଇପାରିବ। କିନ୍ତୁ ତମେ ଶେଷରେ କରୁଛ କ'ଣ? ଏଇଆ ରାଣ୍ଡିପାଲା, ଯେମିତିକି ଲୋକ ଆଉ 10ଟା ତମକୁ ଗାଣ୍ଡି ମାରନ୍ତୁ ସେଇଭଳିଆ। ଓ ତମ ବିଷୟରେ ଟିକେ କଥା ହେଲେ ତମେ ଟିକେ ଟ୍ରେଣ୍ଡିଂରେ ଆସିବ, ତାପରେ ଗୋଟା ତାପରେ ସଭା ଶେଷକୁ କହିଦେବ, ଏ ହମ୍ ତ ମଜାକ କର ରହେ थे, ମା ଚୁଦେ ତୁମାରା। ତ ମା ଏଗୁଡ଼ାକୁ ନୁହଁ, ସେ ଝିଅକୁ ଆଉ ପୁଅକୁ ଦି ଜଣ ଯାକୁ ଖାଲି ପାଦରେ NH ଉପରେ ପୁରା ଖରା ହେଉଥିବା ଦିନ 12:30 1ଟା ବେଳକୁ ପୁରା ଏ ମୁଣ୍ଡରୁ 1 କିଲୋମିଟର ଆସପାସ ତମକୁ ଚଲେଇବାକୁ ପଡ଼ିବ। ଯୋଉଠି ତମେ ଅଟକିଲ, ଖାଲି ଚାବୁକ ପାର ଦରକାର ତମକୁ। ତମେ ଯୋଉ ରାଣ୍ଡିପାଲା କରୁନ ମା ଇଏ, ଖାଲି ଘରେ ତ ତମର ଟେନସନ୍ ନାହିଁ, କିଛି ନାହିଁ, ବୋପାର ପଇସା ଅଛି, ତମେ ବି ଭଲ ପଇସା କମାଉଛ, ଗାଣ୍ଡି ମସ୍ତାନି କରିବାକୁ ଆଉ କିଛି ବାଟ ନାହିଁ। ପ୍ରୋବ୍ଲେମ୍ ଖୋଜୁଛ କାହିଁକିନା ତମ ପାଖରେ ପ୍ରୋବ୍ଲେମ୍ ନାହିଁ ନା, ତମେ ସେଥିପାଇଁ ଖୋଜି ଖୋଜି ଆଣୁଛ। ଆସ ଗାଣ୍ଡି ଦେଖାଉଛି, ପଶ ମୋ ପଛ ପଛ। ସକାଳୁ ଉଠିଲେ ଯଦି ତମକୁ ଖାଇବା ଚିନ୍ତା ହେଇଥାନ୍ତା କି ନାଇଁ ରେ, କ'ଣ କେମିତି ପଇସା କମେଇବି, କ'ଣ କେମିତି ଘର ଚଳେଇବି, କେମିତି ମୋ ମା ବାପାକୁ ଚଳେଇବି, କେମିତି ମୋ ପରିବାରଟାକୁ ଚଳେଇବି, ଯଦି ସେ ଚିନ୍ତାଧାରା ତମ ମୁଣ୍ଡରେ ଥାନ୍ତା, ତାହେଲେ ତମେ ଏମିତି ନାଟକ କରିଥାନ୍ତ? ତମ ପେନ୍ଦ ଫାଟିକି ଚାରି ଆଠଣା ହେଇଯାଇଥାନ୍ତା। ତମେ ମାଗିଆ ଗୁଡ଼ାକ ଏଇ ଯୋଉ ବାପାର ପଇସା ଅଛି ଗୁଡ଼ାଇ ଖଣ୍ଡେ, ତମେ ବି ଟିକେ ଭଲ ଏଇ ସୋସିଆଲ ମିଡ଼ିଆରେ ହାତ ବାଜୁ ବାଜୁ ବାଜି ଯାଇଛି, ପଇସା ଭଲ ଛାପିଦେଲା, ଆଉ ତମର କ'ଣ ଟେନସନ୍? ଆଉ କ'ଣ ଖାଇବ ମାଗିଆ? ତ କମ୍ ବୟସରୁ ବାହା ହେଇଯିବା, ତାପରେ ଡାରକାରେ ହବା, କେତେଟା ଇଏ ଖାଇବା, କୋଉଠି ଗାଣ୍ଡି ଦେଖେଇବା, ଏଇଆରେ ତ ସଂସ୍ଥା ଚାଲିବ ଆଉ ଚାଲୁଛି ଯାହା। ଆଉ ତମେ ଏଇଗୁଡ଼ା ଗାଣ୍ଡି ମରିବନି, ଗାଣ୍ଡି ମରିବ କି ଆମେ? ହଁ, ଗାଣ୍ଡି ସେମିତି ମରାମରି ହେଲେ ଆମେ ଭାଇ ମାରିବାକୁ ଅଛୁ ତ, ଆଉ ଆମର ଆଉ କ'ଣ କାମ? ଆମେ ତ ସେଇଥିପାଇଁ ଏଠି। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ତମକୁ ଟିକେ କମେଣ୍ଟ ଜଣେଇଦେବ। କିନ୍ତୁ ମାଗିଆ ଗୁଡ଼ା କିଏ ସବସ୍କ୍ରାଇବ୍ କରିଦେଇକି ଯିବ ଆଉ।